ନମସ୍କାର, ଜୟ ଜଗନ୍ନାଥ। ଆମ ସ୍ୱାଗତ ହାଉସକୁ ଆପଣମାନଙ୍କୁ welcome. ତ ଆଜି ତ ବହୁତ ଭଲ ଦିନ ଗୋଟେ। ତ ଆଜି ସଂକ୍ରାନ୍ତି ଅଛି ଆଉ ଅଷ୍ଟମୀ ଅଛି। ତ ବଡ଼ ପୁଅ ଝିଅ ମାନେ ସମସ୍ତେ ଆଜି ପଢୁଆ ହୁଅନ୍ତି। ଆଜି ତ ବହୁତ ସମସ୍ତେ ବୁଲୁଛନ୍ତି। ତ ଆଜି ସମସ୍ତେ ମଜା ମନଉଛନ୍ତି। ତ ଅଷ୍ଟମୀରେ ଆମର ଆଜି କ'ଣ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମର ଅଷ୍ଟମୀରେ ହେଇଛି ତ ଏଣ୍ଡୁଳି ପିଠା ଆଉ ଘୁଗୁନି, ଦେଖିପାରୁଥିବେ। ତ ମଟର ଆଳୁ ଏଇଟା ଘୁଗୁନି ତରକାରୀ ହେଇଛି ଆଉ ଏଣ୍ଡୁଳି ପିଠା ହେଇଛି। ତ ଅଷ୍ଟମୀରେ ଆମର ଏମିତି ସବୁ ହେଇଛି। ତ ଆମେ ସମସ୍ତେ ମିଶିକି ଖାଉଛୁ। ଆମ ବୁନି, ଏଇ ଆମ ଝିଅ ଆଉ ଆମ ମନୀଷା, ଆମେ ସମସ୍ତେ ଖାଉଛୁ। ତ ଏମାନେ ସମସ୍ତେ ପଢୁଆ ହେଇଛନ୍ତି। ତ ଆଙ୍କମାନଙ୍କ ସହିତ ଏମିତି ଆମର କଟୁଛି। ତ ଆଜି ନୂଆ ଡ୍ରେସ୍ ବି ଆଜି ପିନ୍ଧିଛନ୍ତି ଆମ ବୁନି। ତ ସେ ଆଜି ପଢୁଆ ହେଇଛନ୍ତି। ତ ସେ ବଡ଼ ବୋଲି ଆଜି ସେ ପଢୁଆ ହେଇଛନ୍ତି। ତ ଦେଖିପାରୁଥିବେ। ଆଉ ଅଷ୍ଟମୀରେ ଆଜି ତ ଆମର ଏମିତି ସକାଳେ କଟିଛି। ତ ଆଗକୁ ଆମର କ'ଣ ହଉଛି, ମୁଁ ତ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମ ବୋଉ ଅଷ୍ଟମୀରେ ମୋ ପାଇଁ ଏଇଟା ଆଣିଛନ୍ତି। ତ ମୁଁ ଏଇଟା ଦେଖି ଏଇଟା ପିନ୍ଧିକି ପଢୁଆ ବୋଉ ମତେ ଦେଇଛନ୍ତି। ତ ଆମେ ଏବେ କ'ଣ କରୁଛୁ, ଆପଣମାନଙ୍କୁ ଦେଖେଇବୁ। ହଁ, ବାହାରିଛନ୍ତି।
ନୂଆ ଶାଢ଼ୀ ପିନ୍ଧିଲେ ନମସ୍କାର ହେଲା, କୋଉଠି ଯିବୁ?
ତ ସରିଗଲା। ଏବେ ଆମେ ତ ମୁଁ ଏବେ ମନ୍ଦିର ବୁନିଙ୍କ ସହିତ ଯିବି। ତ ଇଏ ଆମର ବନି। ତ ସିଏ ବି ଆଜି ପଢୁଆ ହେଇଛନ୍ତି। ତାଙ୍କର ତ ଅଷ୍ଟମୀରେ ଏଇ ଡ୍ରେସ୍ ତାଙ୍କ ମାମୁଁ ଘରୁ ଆସିଛି। ତ ଏମିତି ସବୁ ଆମର ଚାଲିଛି। ଡ୍ରେସଟା ବି ବହୁତ ଭଲ ହେଇଛି। ତ ଏମିତି ଅଷ୍ଟମୀରେ ତ ଆମର ଏମିତି ମଜା ମସ୍ତି ତ ଚାଲୁଛି। ତ ଆପଣମାନେ, ମୁଁ ବି ଆଶା କରୁଛି ଆପଣମାନେ ବି ଆଜି ବହୁତ ଖୁସି ଥିବେ, ଯୋଉମାନେ ଆଜି ପଢୁଆ ହେଇଛନ୍ତି। ତମର ଭାଇ ଭଉଣୀ ମାନେ ସମସ୍ତେ ଏମିତି ସବୁବେଳେ ଖୁସି ଥାଉ ଆଉ ହସୁଥାଉ, ହସ ଖୁସିରେ ସମସ୍ତେ ରୁହନ୍ତୁ। ତ ଅଷ୍ଟମୀରେ ଆମ ବୁନି ଏବେ ଅଳତା ଲଗାଉଛନ୍ତି। ତ ଆମ ବୁନି ଏବେ ବାହାରି ସାରିଲେଣି ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧି। ତ ତାଙ୍କୁ ମୁଁ ଏବେ ଅଳତା ଲଗେଇ ଦଉଛି। ତ ଏବେ ସେ ମୁଣ୍ଡ କୁଣ୍ଡେଇବେ, ତ ସଜ ହଉଛନ୍ତି। ଆଉ ବୋଉ ସ୍ୱାଗତ ବାବା ପାଇଁ ବି ଆସିଛି ଡ୍ରେସ୍। ତ ତାକୁ ବର୍ଷେ ହେଇନି, ତ ସିଏ ଡ୍ରେସ୍ ନୂଆ ଡ୍ରେସ୍ ପିନ୍ଧିବନି। ତାକୁ ବର୍ଷେ ହେଇନି, ତ ସେ ନୂଆ ଡ୍ରେସ୍ ପିନ୍ଧିବନି। ତ ସେଥିପାଇଁ ମୁଁ ତା ନୂଆ ଡ୍ରେସ୍ ରଖିଦେଇଛି, ତାକୁ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧେଇ ଦେଇଛି। ତ ମୋ ଧନ ଉଠିଲେ ମୁଁ ତାକୁ ଦେଖେଇବି ଆଉ ସେ କୋଉ ଡ୍ରେସ୍ ପିନ୍ଧିଛି ଆଉ ତାର ନୂଆ ଡ୍ରେସ୍ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୋ ଧନ ପାଇଁ ତାଙ୍କ ଦିଦି ଆଣିଛନ୍ତି ଏଇ ଡ୍ରେସ୍, ମୋ ଧନ ପାଇଁ, ମୋ ସ୍ୱାଗତ ବେଟା ପାଇଁ। ତ ଏଇ ଡ୍ରେସ୍ ଆସିଛି। ତ ତାକୁ ବର୍ଷେ ହେଇନି ବୋଲି ମୁଁ ତାକୁ ଆଜି ଏ ନୂଆ ଡ୍ରେସଟେ ପିନ୍ଧେଇ ଦେବିନି। ତ ମୁଁ ତାକୁ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧେଇ ଦେଇଛି, ଆସିଥିଲା। ତ ଏମିତି ସବୁ ଆଜି ଅଷ୍ଟମୀ ତ ଆମର ଏମିତି ସବୁ କଟୁଛି। ତ ମୁଁ କ'ଣ ଖାଇଲି, କ'ଣ କଲି, ତ ଆପଣମାନଙ୍କୁ ଦେଖେଇଲି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।